କିଟକିଟ ଅନ୍ଧାର, ସମସ୍ତଙ୍କ ହାତରେ ଟର୍ଚ୍ଚ ଲାଇଟ୍। ଅନ୍ଧାରରେ ଚାଲିଛି ବେପାର, ଟେନସନରେ ବ୍ୟବସାୟୀ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖି ଆପଣ ବୁଝିପାରୁଥିବେ, ଏଠି କିଟକିଟ ଅନ୍ଧାରରେ ବସେ ହାଟ। ଟର୍ଚ୍ଚ ଧରି ବ୍ୟବସାୟ କରିବାକୁ ପଡୁଛି ଏହି ବ୍ୟବସାୟୀଙ୍କୁ, ନହେଲେ ଭୋକରେ ରହିବେ ପିଲାମାନେ। ସେମାନଙ୍କୁ ଦି ମୁଠା ଖାଇବାକୁ ଦେବା ପାଇଁ ଏପଟେ ଅନ୍ଧାରରେ ସଂଘର୍ଷ କରୁଛନ୍ତି ବ୍ୟବସାୟୀ। ସଞ୍ଜ ନଇଗଲେ ଏମାନଙ୍କ ଚିନ୍ତା ବଢ଼ିଯାଉଛି। ଅନ୍ଧାର ଦେଖି ଗ୍ରାହକ ବି ଆସୁନାହାନ୍ତି। ଦୀର୍ଘ ବର୍ଷ ବିତିଗଲାଣି, ଏପରି ଅବ୍ୟବସ୍ଥା ଘେରରେ ରହିଛି ଏହି ସପ୍ତାହିକ ହାଟ। ଏଠି ବ୍ୟବସାୟୀଙ୍କ ମାଧ୍ୟମ ସାଜିଛି ମୋବାଇଲ ଲାଇଟ୍ ଓ ଟର୍ଚ୍ଚ ଲାଇଟ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ସପ୍ତାହିକ ହାଟରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। ନା ଅଛି ଆଲୋକୀକରଣ ସୁବିଧା, ନା ଅଛି ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା। ଶୁଣନ୍ତୁ ଏନେଇ ଗ୍ରାହକ କ'ଣ କହୁଛନ୍ତି।
ସବୁବେଳେ ହାଟ ହେଉଛି, ହାଟୁଆ ହାଟ ବି କରିପାରୁନାହାନ୍ତି, ଗରାଖ ଠିକ୍ ସେ ଜିନିଷ କିଣିପାରନ୍ତି। ସବୁ ପକା ବାଇଗଣ ଅମୁକ ସମୁକ ଏଗୁଡ଼ା ସବୁ ହେଉଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତ ସମେତ ବିଭିନ୍ନ ବ୍ଲକର ଲୋକମାନେ ଅସ୍ତରଙ୍ଗ ସପ୍ତାହିକ ହାଟ ଉପରେ ନିର୍ଭର କରନ୍ତି। କିନ୍ତୁ ବ୍ୟବସାୟୀଙ୍କ ପାଇଁ ଉପଯୁକ୍ତ ଆନୁଷାଙ୍ଗିକ ସୁବନ୍ଦୋବସ୍ତ ନ ହେବାରୁ ଅନେକ ବ୍ୟବସାୟୀ ଅସ୍ତରଙ୍ଗ ସପ୍ତାହିକ ହାଟକୁ ଆସୁନାହାନ୍ତି। ନିଲାମଧାରୀ ଟିକସ ଆଦାୟ କରିଥାନ୍ତି, କିନ୍ତୁ ବର୍ଷ ବର୍ଷ ଗଡୁଥିଲେ ବି ଏପର୍ଯ୍ୟନ୍ତ ଆଲୋକୀକରଣର ବ୍ୟବସ୍ଥା ଫାଇଲର ନାଲି ଫିତା ତଳେ ଅଟକି ରହିଛି। କିଛି ବ୍ୟକ୍ତିବିଶେଷ ଆଲୋକୀକରଣ ନଥିବାରୁ ଆଲୋକ ଦେଇ ବ୍ୟବସାୟୀଙ୍କଠାରୁ 15 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ତେଣୁ ପଞ୍ଚାୟତ ସ୍ତରରେ ବ୍ୟବସାୟୀଙ୍କ ଦୁଃଖ ଦୂର କରିବାକୁ ଦାବି ହୋଇଛି।
ବ୍ୟବସ୍ଥା ଏଇଠି ଟୋଟାଲ ନାହିଁ। ଆମେ ଆଜ୍ଞା ଯେଉଁ କରେଣ୍ଟ ଯିଏ କରୁଛି, ସେ ସପ୍ତାହକୁ ଗୋଟେ ହାଟ ପାଳିକି 15 ଟଙ୍କା ନେଉଛି। ପଞ୍ଚାୟତଟା ଆ ପାଇଁ କିଛି ବ୍ୟବସ୍ଥା ପତ୍ର କରାଯାଉ। ଆମେ ଏତିକି ବହୁତ ହଇରାଣ ହେଉଛୁ। ଆଉ ଏ କରେଣ୍ଟ ବ୍ୟବସ୍ଥା ଯଦି ପଞ୍ଚାୟତରୁ ହେବ, ଆମେ ବହୁତ ଉପକୃତ ହେବୁ।
ଅସ୍ତରଙ୍ଗ ହାଟ ଏବେ ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ ପାଲଟିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏଥିପ୍ରତି କାହିଁକି ଦୃଷ୍ଟି ଦିଆଯାଉନାହିଁ? କାହିଁକି ସମସ୍ୟାର ସମାଧାନ କରାଯାଉନାହିଁ? ପ୍ରଶାସନର ଏପରି ଅଣଦେଖା ପାଇଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ତେବେ ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।